ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଜି ହଉଛେ ପୁଅଜିଉଁତିଆ, ତ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଇଁ ଆସିଛେ ସୋନପୁର ବରପାଲିକେ, ମୋର୍ ମା କରିଛେ ପୁଅଜିଉଁତିଆ, ତ ମୁଇଁ ଉତରେ ହେବାର୍ ଲାଗି ଆସିଛେ ଦୁବ୍। ତ ଇଟା ଅଛି ମୁଇଁ ବରପାଲିରେ ନାନୀ ଘରନୁ, ଦାଦା ଆଉ ମୁଇଁ ମିଶିକରି ଯିମୁ। ତ ଦେଖୁଛନ୍ ଆପଣମାନେ, ପୁଅଜିଉଁତିଆ ବ୍ଲଗ୍ଟା ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ମୋର୍ ଭିଡ଼ିଓରେ ବହୁତ ସାରା ଲାଇକ୍ କରୁଛନ୍, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ଏନ୍ତା ଆପଣମାନଙ୍କର ସପୋର୍ଟ ମୋର୍ ସାଙ୍ଗେ ସବୁବେଳେ ରହିଥାଉ, ଏଇଟା ମୁଇଁ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେଁ। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାର ଲାଗି ଆଜି ଆମର ୟୁଟ୍ୟୁବ୍ ଫ୍ୟାମିଲି 1Kରେ ପହଞ୍ଚିଗଲାନ, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। Thank you so much again. ତ ଆମେ ଯିମା ଗାଁକେ ଏବେ ଆଉ ଦେଖମା। ମୋର୍ ମା କରିଛେ ପୁଅଜିଉଁତିଆ, ତ ମତେ ବି ଏକ୍ସାଇଟମେଣ୍ଟ ଲାଗି ଯାଉଛେ। ଇ ଦିନକେ ଆମେ ଗୁଟେ ଇୟର୍ରେ ୱେଟ୍ କରିଥିସୁଁ, ଗୁଟେ ଇୟର୍ ପରେ ହିଁ ଆସି ଇ ଦିନଟା, ଆଉ ମତେ ତ ବହୁତ ଖୁସ୍ ଲାଗି ଆସି।
ବର୍ଷା ଲାଗି ପାଗ୍ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ତ ଏଥିର ଲାଗି ଘରୁ ଆମେ ଚା ଟିକେ ପିଇକରି ବାହାରିଥିଲୁ। ବରପାଲିରୁ ଆମେ ଟିକେ ଆର୍ଲିୟର ବାହାରିଥିଲୁ। ବର୍ଷା ବର୍ଷା ପାଗ ହଉଥିଲା, ତ ବର୍ଷା ହେଇଯିବା ବୋଲି ଆମେ ଟିକେ ଆର୍ଲିୟର ଛାଡ଼ିଥିଲୁ ଘର୍। ଆଉ ନାନୀର ବି ବହୁତ ଇଚ୍ଛା ଥିଲା ଘରକେ ଯିବାର୍, ବାକି ଇ କଣ୍ଡିସନରେ ତାହାକେ ନେବାଟା ପସିବୁଲ୍ ନାଇଁ ଥାଇ, ତ ସେ ନେକ୍ସଟ ଫେର୍ କେଭେ ଘରକେ ଯିବା ବୋଲି ଆମେ ତାହାକେ ବରପାଲିରୁ ଛାଡ଼ିକରି ଆସ୍ଲୁ। ଇଟା ଆମେ ପହଞ୍ଚି ଗଲୁ ବରପାଲି ଟାଉନ୍ ଭିତରକେ, ଆଉ ଇନୁ କିଛି ଫ୍ରୁଟ୍ସ ନେଇକରି ଯିମୁ। ବାପା ଟିକେ କଣ୍ଟ୍ରୋଲ କରି ନାଇଁ ପାରନ୍ ଅଏଲି ଜିନିଷ୍କେ, ସେଥିର ଲାଗି ଆମେ ଫ୍ରୁଟ୍ସ ହିଁ ନେଇକରି ଯିମୁ ଏକା ଘରକେ। ଆଉ ଯେବେ ବି ଆମେ ଘରକେ ଯାଏସୁଁ, କିଛି ଫ୍ରୁଟ୍ସ ହିଁ ଧରିକରି ଯାଏସୁଁ। ଆମର୍ ଗାଁ ପାଖ ପାଖ ତକ୍ ଆମେ ପହଞ୍ଚି ଗଲୁନ, ଆଉ ଏତ୍କି ଦୂରକେ ଆସ୍ଲେ କି ମତେ ଫିଲ୍ ହେସି କି ମୁଇଁ ମୋର୍ ଗାଁକେ ପହଞ୍ଚି ଗଲିନ ବୋଲି। ଆଉ ଏତ୍କି ଦୂରକେ ଆସ୍ଲେ କି ମତେ ଶାନ୍ତି ଲାଗିଯାଏସି। ଯେନ୍ତା କଲେ ବି ନିଜର୍ ଗାଁ ସବୁଥିରୁ ବେଷ୍ଟ ଏ। ଘରକେ ପହଞ୍ଚୁନ୍ ସାର୍ ଆମେ ପହଲା ବାଟେ ମୋର୍ ମାର ଦର୍ଶନ ପାଇଗଲା। ତ ଚାଲୁନ୍ ଏବେ ମୋର୍ ସୁଇଟ୍ ହୋମ୍ର ଭିତରକେ ଯିମା ଆଉ ଦେଖମା ଆଉ କିଏ କିଏ ଅଛନ୍ ଆଗଡ଼େ।
ବାପା!
ଘର ବାହାରେ ମାର ଦର୍ଶନ ଆଉ ଘର ଭିତରେ ବାପାର ଦର୍ଶନ। ତ ଏମାନେ ଆମକୁ ହିଁ ୱେଟ୍ କରିଥିଲେ, ଏମାନଙ୍କର ୱେଟିଂ ଏବେ ଖତମ। ଆମେ ପହଞ୍ଚି ଗଲୁ ଘରକେ। ଦାଦା ଫାଷ୍ଟ ଦୁବ୍ ଉତରେ ହେବେ, ତାପରେ ମୋର୍ ପାଲି। ମତେ ମୋର୍ ମା ସାଙ୍ଗେ ଥିଲେ ବିଲକୁଲ ବି ସାଇଲେଣ୍ଟ ରହବାର୍ ଲାଗି ଭଲ୍ ନାଇଁ ଲାଗେ, ତ ହେଥିର୍ ଲାଗି ମୁଇଁ ମୋର୍ ମା ସାଙ୍ଗେ ଇନୁ ବି ବକର୍ ବକର୍ ହଉଥିଲି। କେତେବେଲେ ବି ସାଇଲେଣ୍ଟ ରହବାର୍ ଲାଗି ଇଚ୍ଛା ନାଇଁ ଲାଗୁଥାଇ। ଆଉ ମୁଇଁ ସବୁବେଲେ ପଚରୁଥିଲି କି ଇଟାର୍ ପରେ କାଣା ହେବା, ଇତାର୍ ପରେ କେନ୍ଟା କର୍ମା। ତ ମୋର୍ ମା ବି ଟିକେ ଟିକେ କଥାବାର୍ତ୍ତା ହେତେଲ୍ ହେତେଲ୍ ଦୁବ୍ ଉତରଉଥିଲା। ମା'କେ ତ ଆମେ କିଛି ହେନ୍ତା ଗିଫ୍ଟ କରି ନାଇଁ ପାରୁଁ, ସେ ଆମକୁ ଯାହା ଗିଫ୍ଟ କରିଛେ, ଆମକୁ ଯାହା ଦେଇଛେ, ଆମେ କେବେ ବି ତାର୍ ଋଣ ସୁଝି ନାଇଁ ପାରୁଁ। ଫିର୍ ବି ମୁଇଁ ମୋର୍ ମା ଲାଗି ଗୋଟେ ଛୋଟିଆ ଗିଫ୍ଟଟେ ନେଇଥିଲି। ଆଉ ଦେଖୁନ୍, ଇଟା ସେ ଗିଫ୍ଟ ଏ ଯେନ୍ଟା କି ମୁଇଁ ଇହାଦେ ଦେମି। ଆଉ ଇଟା ମୋର୍ ମା'କେ ବହୁତ ପସନ୍ଦ ଲାଗିଥିଲା। ଆଉ ମୋର୍ ଦ୍ୱାରା ଇ ଛୋଟିଆ ଗିଫ୍ଟଟେ ଆନବାରଟା ହିଁ ପସିବୁଲ୍ ଥିଲା ଏବେ। ଦେଖମା ମୋର୍ ରୁଫଟପ୍ ଗାର୍ଡେନ୍ ନିକେ, ମୁଇଁ ଛୋଟେ ଗାର୍ଡେନ୍ ବନେଇଛେଁ ଛାତ ଉପରେ। ତ ଇମାନେ ବି ମତେ ବହୁତ ମିସ୍ କରସନ୍ ଆଉ ମୁଇଁ ବି ଏମାନଙ୍କୁ ବହୁତ ମିସ୍ କରସି। ଯେତେବେଲେ ବି ମୁଇଁ ଘରକେ ଆସି, ଇମାନଙ୍କରନୁ ହିଁ ମୋର୍ ଟାଇମ୍ ସ୍ପେଣ୍ଡ ହେଇଯାଏସି।
ତ ମୁଇଁ ଗାଁକେ ପହଞ୍ଚି କରି ଜିନ୍ତା ଚଢ଼େଇ ସାରିଲିନ। ଏତ୍କି କାମ୍ ଲାଗି ଆସିଥିଲି ମୁଇଁ ସୋନପୁରରୁ ଗାଁକେ। ଆଉ ଏବେ ଟିକେ ଖାଇନେମା କାଣା କାଣା। ଗାଁକେ ଆସିଲେ ମତେ ପସନ୍ଦ ଲାଗ୍ସି ଚକେଲ ପିଠା ଖାଇବାର୍ ଲାଗି। ତ ମୁଇଁ ମୋର୍ ମାକେ ବନେଇ ବୋଲଛେଁ ଚକେଲ ପିଠା। ମୋର୍ ମା ଆଉ ମୁଇଁ ମିଶିକରି ଯାଉଛୁଁ, ଟିକେ ଟିଫିନ୍ କରିନେମୁ। ଆଉ ମୁଇଁ ଯିମି, ଫେର୍ ପଲାମି, ବ୍ୟାକ୍ କର୍ମି। ତ ଠିକ୍ ଅଛି, ମୁଇଁ ଟିକେ ଖାଇଆସି ଆଉ ଫେର୍ କଥା ହଉଛି ଆପଣମାନଙ୍କ ସାଙ୍ଗେ।
ଘରକେ ଆସଲା ବେଲେ ଯେତିକି ଖୁସ୍ ଲାଗ୍ସି, ଏନ୍ତା ଘରୁ ସେ ଘଣ୍ଟେ 2 ଘଣ୍ଟା ରହିକରି ପଲାଲେ ବହୁତ ଦୁଃଖ ଲାଗ୍ସି। ଆଉ ମତେ ବିଲକୁଲ ବି ଯିବାର୍ ଲାଗି ଇଚ୍ଛା ନାଇଁ ଲାଗେ ଘରକେ ଆସଲେ। ଆଉ ଦେଖୁନ୍, ମୋର୍ ବାପାର ମନ ପୁରା ଦୁଃଖୀ, ଆମେ ଆସିକରି ପଲେଇ ଯାଉଛୁ ବୋଲି। ଆଉ ମୋର୍ ମାର ବି ହେନ୍ତା ମନ ଟିକେ ଟିକେ ଦୁଃଖୀ ଅଛି।
ତ ଏବେ ଟାଇମ୍ 11:30 ହେଇଛେ ଆଉ ଆମେ ପହଞ୍ଚି ଗଲୁନ ବରପାଲି ନିକେ। ଖାଲି କିଛି କାମ ନଥାଇ ଘରେ, ଖାଲି ଜିନ୍ତା ଚଢ଼େଇ ହେବାର ଥିଲା ଆଉ ଖାନା ପିନା ଟିକେ କରିକିରି ପଲେଇ ଆସିଲୁ। ଆଉ ଏବେ କୁକିଂ କରବାର ଟାଇମ୍ ଆସିଗଲା, ଯାଉ ଟିକେ ରନ୍ଧା ବଢ଼ା କରି ଲାଗମା, ହେଲ୍ପ କରି ଲାଗମା ଟିକେ। ଆଉ ଆଜି ମୁଇଁ ବନାମି କଲରା ଟମାଟୋ ଆଉ ଭାଜି ଶାଗ। ତ ସେଟା ହେଇଗଲା, ତାପରେ ଫେର୍ ଖାନା ପିନା କରିଦେମା। ଆଉ ମୁଇଁ ପଲାବି ସୋନପୁର, କାଲି ଅଛି ୱାର୍କିଂ ଡେ, ତ ଜଏନ୍ କରବାକେ ପଡ଼ବା ସକାଳୁ ସକାଳୁ। ତ ଆଜି ଆମର କ୍ୟାମ୍ପେନିଂ କରିବାର ପ୍ଲାନିଂ ଥିଲା, ବାକି ବାଟେ ସବୁଆଡ଼େ ଲେଟ୍ ହେଇଗଲା, ସ୍ମାର୍ଟ ପଏଣ୍ଟରେ ବି ଲେଟ୍ ହେଇଗଲା, ତାର ସାଙ୍ଗେ ସାଙ୍ଗେ ଟ୍ରାଫିକ୍ ବି ଏତ୍କି ଜାମ୍ ଥିଲା ଯେ ସେଟା ବି ଲେଟ୍ ହେଇଗଲା। ଆଉ ବାଟେ ଟ୍ରେନ୍ ବି ଯାଉଥିଲା ଫାଟକରେ, ଆମକୁ ଲେଟ୍ ହେଇଗଲା। ତ ସେଥିର ଲାଗି ଆଜିର ପ୍ଲାନିଂ ତ କ୍ୟାନସେଲ୍ ହେଇଗଲା। ଏବେ ଖାଲି ଟିକେ ରାନ୍ଧା ବଢ଼ା କରିକିରି ଖାନା ପିନା କରିକିରି ମୁଁ 4 ବଜେ ବସ୍ରେ ପଲାବାର ଅଛି ସୋନପୁରକେ। ଇନୁ ମୋର୍ ସୀମାରାନୀ ବନଉଛେ ଲେଥାର କାଣା କି ଛୁଙ୍କ, ତ ଲେଥା ପରଜିବାର୍ ଲାଗି ବନଉଛେ। ଆଉ ମୋର୍ ଭାଗେ ପଡ଼ିଛେ ଶାଗ ରାନ୍ଧବାରଟା, କଲରା ଟମାଟୋ ବନାବାର। ତ ଲେଥା ହେଇଗଲା ଆମର ରେଡି। ଏବେ ମୋର୍ ପାଲି, ମୁଇଁ ବନାମି ଶାଗ ଆଉ କଲା ଟମାଟୋ। କହେସନ୍ ନା, କୁଇଲତା ଲେଥା କେନ୍ତା ମିଠା, ତ ଏଇଟା ହଉଛେ ଆମର ଲେଥା। ତ ମୁଇଁ ଖାଇକରି ବତାମି ମିଠା ଲାଗୁଛି ଖଟା ଲାଗୁଛି ଯେ।
ମୋର୍ ରନ୍ଧା ଷ୍ଟାର୍ଟ ହେଲେ କେତେବେଳେ ସରସି ମୁଇଁ ବି ନିଜେ ଜାଣି ନାଇଁ ପାରେ। ନିଜେ ଗୀତ ଗାଇ ଗାଇ କରି ରନ୍ଧା ବଢ଼ା ଷ୍ଟାର୍ଟ କରିଦେସି। ତ ଦେଖୁନ୍, ମୋର୍ ରାନ୍ଧବାଟା ଷ୍ଟାର୍ଟ ହେଇଗଲାନ ଅଲରେଡ଼ି। ଆଉ ଇଟା ରାନ୍ଧି ସାରିଲା ପରେ ମୁଇଁ ଟିକେ ରେଷ୍ଟ କରବି, ତାପରେ ଖାଇକରି ରିଟର୍ନ କରବାର ଅଛି। ଆପଣମାନେ ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ ମୋର୍ ଚ୍ୟାନେଲ୍ ଗ୍ରୋ ଅପ୍ ହେବାର୍କେ। 0ରୁ 1K ହେବାର୍ ତକ୍ ମୋର୍ ବହୁତ ପରିଶ୍ରମ ମୁଇଁ କରିଛେଁ ଏଇ ଚ୍ୟାନେଲ୍କେ ଗ୍ରୋ ଅପ୍ କରବାର୍ ଲାଗି। Thank you so much. ଆପଣମାନଙ୍କର ସପୋର୍ଟ ଏନ୍ତା ମୋର୍ ସାଙ୍ଗେ ସବୁଦିନ ଥାଉ, ଏଇଟା ମୁଇଁ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେଁ। ଆପଣମାନେ ଭିଡ଼ିଓ ଦେଖୁନ୍, ବହୁତ ସାରା ଏନ୍ଜୟ କରୁନ୍। ତାର ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଇ ଭିଡ଼ିଓକେ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ବହୁତ ସାରା ସେୟାର କରୁନ୍। ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ଯାଇକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନଟା ମିଳିଯିବା। କମେଣ୍ଟ ବକ୍ସକେ ଯାଇକରି ବହୁତ ସାରା କମେଣ୍ଟ କରୁନ୍, ଯେନ୍ କମେଣ୍ଟ ମାନଙ୍କୁ ପଢ଼ିଲେ କି ମୋତେ ଆଗକେ ଯିବାର୍ ଲାଗି ଉତ୍ସାହ ମିଲବା। Thank you so much for watching my video. ଜୟ ମା ସମଲେଇ।